ଆସନ୍ତା ଏପ୍ରିଲ 12 ତାରିଖ ହେବାର କେ ଯାଉଛେ ଝାରସୁଗୁଡା ଦିନ, ଯେନ୍ଟା କି ସମ୍ବଲପୁରିଆ ୟୁଥ ଆସୋସିଏସନ ତରଫରୁ ଇନୁ ସେଲିବ୍ରେସନ ହେବାର କେ ଯାଉଛେ। ବେଲେ ଇନୁ ହେବାରଟା କାଣା ଉଦ୍ଦେଶ୍ୟ ଅଛେ, କାଣା କାଣା ସାଂସ୍କୃତିକ କାର୍ଯ୍ୟକ୍ରମ ହେଦିନ ଆମର ରହିଛେ, ଜାନମା ଇ ଯେନ୍ ଆମର ଅର୍ଗାନାଇଜର ଅଛନ୍ ଆଜ୍ଞାଙ୍କର ମୁହଁନୁ। ଆଜ୍ଞା ଜୁହାର, ଆପଣଙ୍କର ନାଁଟା କାଣା ଆଉ କାଣା କହିବା ଲାଗି ଚାହିଁବେ? ଯେହେତୁ ଆମେ ଜାନିଛୁ କି ସମ୍ବଲପୁରୀ ଦିନ ବି ପାଳନ ହେସି, ଦୁଲଦୁଲି ବି ପାଳନ ହେସି, ବେଲେ ଇଟା କରବାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ଆଉ କାଣା କାଣା ଆୟୋଜନ ରହିଛି?
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ମୋର ନାଁ ହଉଛି ଦିନେଶ କରାଲି, ମୁଇଁ ସମ୍ବଲପୁର ୟୁଥ୍ ଆସୋସିଏସନର ପ୍ରେସିଡେଣ୍ଟ। ଆଉ ଆସନ୍ତା ଏପ୍ରିଲ 12 କେ ଆମେ ଝାରସୁଗୁଡା ଦିନ ଭାବେ ଗୋଟେ ଦିନଟେ ପାଳନ କରବା ଲାଗି ଯାଉଛୁ, ଯେନ୍ଟା କି ହେବାର କି ଯାଉଛି ଆମର MCL auditorium ଝାରସୁଗୁଡାରେ। ଆଉ ଏଇଟା କରବାର ଦେଖନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ କେବଳ ଏତ୍କି କି ଆମର ଝାରସୁଗୁଡା ଜିଲ୍ଲାର ଯେ ଗୌରବଶାଳୀ ଇତିହାସ ଅଛି, ତାର ସାଙ୍ଗେ ସାଙ୍ଗେ ଆମର ଝାରସୁଗୁଡା ଜିଲ୍ଲା ଆପଣମାନେ ଜାଣୁଥିବେ ସମ୍ବଲପୁର ଜିଲ୍ଲାର ସେ ଗୋଟେ ଭାଗ ଥିଲା, ତାର ସ୍ୱତନ୍ତ୍ର ଜିଲ୍ଲାର ସେ ପରିଚୟ ପାଇନଥାଇ। 1994 ଜାନୁଆରୀ 1 ତାରିଖ ଦିନେ ସେ ନିଜର ଜିଲ୍ଲାର ସ୍ୱତନ୍ତ୍ର ଜିଲ୍ଲା ହେବାର ସୌଭାଗ୍ୟ ସେ ପ୍ରାପ୍ତ କରିଥିଲା। ଆମକୁ ମାନଙ୍କୁ ସେ ତାରିଖ ଜଣା ଅଛି, କିନ୍ତୁ ଯେନ୍ ଲୋକଙ୍କର ଖୁନ ପସିନା ଲାଗିଛେ, ଯେନ୍ ଲୋକଙ୍କର ଭିଜନ ଥିଲା, ସେମାନଙ୍କୁ ଆମର ଯେନ୍ ଯୁବାପିଢି ଅଛି ଜାନି ନି ପାରି। ଆଉ ଦୁର୍ଭାଗ୍ୟର କଥା ଏଇଟା, ଆମେ କେବଳ ସେ ତାରିଖଟା ଜାନିଛୁ, କିନ୍ତୁ କେତେ ଲୋକଙ୍କର ସେଥିରେ ବଳିଦାନ ଅଛି, କେତେ ଲୋକ ସେଥିରେ ମେହନତ କରିଛନ୍, ଆମେ ତାଙ୍କୁ ଚିହ୍ନି ନାଇଁ ପାରିଥାଉ। ତ ଆମେ ଯେନ୍ ଏପ୍ରିଲ 12 ତାରିଖ ଅଛି, ସେ ମନୁଷ୍ୟର ଜନ୍ମଦିନରେ ଏଇ ଜିନିଷଟାକେ ପାଳନ କରବାର ଲାଗି ଯାଉଛୁ, ଯେନ୍ ମନୁଷ୍ୟଟା ଏଇ ଝାରସୁଗୁଡା ମାଟିର ବୀର ପୁରୁଷ, ଆଉ ଯେ ଏଇ ଝାରସୁଗୁଡା ମାଟି ଲାଗି ବହୁତ କିଛି କରିଛନ୍। ତାଙ୍କର ଯୁବା ବେଲନୁ ନେଇକରି ତାଙ୍କର ମାନେ ଯେତେବେଲେ ସେ ଏଜେଡ ହେଲେ, ସେତିକି ବେଲେ ତକ ବି, ସେ ଲାଷ୍ଟ ମୋମେଣ୍ଟ ତକ ବି, ତାଙ୍କର ଜୀବନ ଗଲା ପରେ ବି ସେ କାମ ହିଁ କରୁଥିଲେ ଏଇ ଝାରସୁଗୁଡା ମାଟି ଲାଗି, ଅଞ୍ଚଳ ଲାଗି। ତେଣୁକରି ଆମେ ଆମର ଝାରସୁଗୁଡା ଦିନଟା ଏପ୍ରିଲ 12, ଯେନ୍ଟା କି ଏଇ ଝାରସୁଗୁଡା ମାଟିର ପୁଅ କିଶୋର ମହାନ୍ତିଙ୍କର ଜନ୍ମଦିନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଗୋଟେ ଆମର ଏଇଟା ଛୋଟିଆ ପ୍ରୟାସ। আর ଇତାର ମୁଖ୍ୟ ଉଦ୍ଦେଶ୍ୟ ଯେନ୍ତା ଆମେ କହିଲି, ଆମର ଇତିହାସ ଯେନ୍ ଅଛି ସେଟାକେ ଆମର ୟୁଥ ମାନଙ୍କ ନିକେ ଆନବାର, ତାର ସାଙ୍ଗେ ସାଙ୍ଗେ ଆମର ଝାରସୁଗୁଡାରେ ଘଟୁଥିବାର ବାର୍ଷିକ ଉପଲବ୍ଧି ଗୁଡା ଭିନ୍ନ ଭିନ୍ନ କ୍ଷେତ୍ରରେ ଯେନ୍ ଅଛି, ଖେଲକୁଦ ହଉ, ପଢା ଲିଖା ହଉ ଅବା ନାଚ ଗାନା ହଉ, ଆମର ଝାରସୁଗୁଡା ମାଟିର ଛୁଆମାନେ ବହୁତ ବଢିଆ କରୁଛନ୍, ଆପଣମାନେ ବି ଜାଣୁଛନ୍। ତ ଆମେ ଚେଷ୍ଟା କରୁଛୁ, ସର୍ଟ ନୋଟିସ ଏଇଟା ଆମେ ପହଲା ଥର ମୂଲ କରୁଛୁ, ଯେତେ ବି ଲୋକମାନଙ୍କୁ ଆମେ ମଚାନକେ ଡାକିକରି ତାଙ୍କୁ ସମ୍ମାନିତ ଟିକେ କରିପାରତୁ ବୋଲି ଆମର ଗୋଟେ ଆଶା। ଆଉ ଯେନ୍ତା ମ୍ୟାଡମ ଆପଣ କହିଲେ କି ଦୁଇଟା ଜିନିଷ ତ ହଉଛେ, ଏଇଟା ବି ମାନେ ଫିର କରାହଉଛି। ତ ଦେଖୁନ୍, ଗୋଟେ ଜିନିଷ ଜବ ତକ ନି ହୁଏ, ଆମେ ଜାନି ନି ପାରୁ ସେ ଜିନିଷର ଆମର ଲାଗି ଦରକାର ଅଛି କି ନାଇଁ। ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ और ଆମର ଆଶା ଓ ଭରସା ଅଛି, ଆମେ ଗୋଟେ ସତ ମନ ଏଇ ଜିନିଷକେ କରୁଛୁ, ଆମର ଝାରସୁଗୁଡା ଲୋକମାନେ ଏଟାକେ ଗ୍ରହଣ କରିବେ ବି ଆଉ ଏ ଜିନିଷକେ ଆଗକେ ନେଇକରି ଯିବେ ବୋଲି ବି ମୋର ଆଶା ଅଛି।
ତ ଆମର ସାଙ୍ଗେ ଆଉ ଗୋଟେ ଆଜ୍ଞା ଯୋଡି ହେଲେନ, ତାଙ୍କର ମୁହଁନୁ ପଚରେଇ ବୁଝମା। ଆଜ୍ଞା ଜୁହାର, କାଣା କହିବା ଲାଗି ଚାହିଁବେ? ଯେହେତୁ ଆମର ଝାରସୁଗୁଡା ମାଟିରେ ଏଇଟା ପହଲା ଥର ସେଲିବ୍ରେସନ ହେବାର କେ ଯାଉଛେ, ଆମର ଭିଡିଓ ଦ୍ଵାରା କାଣା ମାନେ ଝାରସୁଗୁଡା ବାସୀ କେ ଆପଣ କାଣା ଖବର ଦେବା ଲାଗି ଚାହିଁବେ?
ଜୁହାର, ଜୟ ମା ସମଲେଇ। ମୋର ନାଁ ସାବନ ଦାସ, ମୁଇଁ ହଉଛେ ସମ୍ବଲପୁର ୟୁଥ୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। और ମୁଇଁ ଏଇଟା କହିବାକେ ଚାହୁଁଛେ କି ଯେନ୍ ଆମର ଆଇବା ଏପ୍ରିଲ 12 କେ ଯେନ୍ ସମ୍ବଲପୁର ଝାରସୁଗୁଡ଼ା ଦିନ କରାହଉଛି, ସେଥିରେ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବର୍ଷ ସାରା ଯାହା ଘଟିଥିବା, ଯାହା ଆଚିଭମେଣ୍ଟ ମାନେ ହେଇଥିବା, ତାକେ ଆମେ ସମ୍ମାନ କର୍ମା। ଆମର ଝାରସୁଗୁଡ଼ା ହିଷ୍ଟ୍ରି ବାରେ ଲୋକକୁ ଜଣାମା। ତାରପରେ ଆମର ଏଠି ବହୁତ ସାରା କଲଚରାଲ ପ୍ରୋଗ୍ରାମ ମାନେ ବି ଅଛେ, ଯେମିତି ଭିନ୍ନ ଭିନ୍ନ ଜାଗାରୁ ମାନେ ଆର୍ଟିଷ୍ଟ ମାନେ ଆସୁଛନ୍, ନାଚ ହେବା, ଗୀତ ହେବା, ବହୁତ କିଛି ଆପଣଙ୍କୁ ଦେଖାରେ ମିଳିବା, ଯେମିତିକି ଆମେ ସାୟଦ ନାଇଁ ଦେଖିଥିମା, ସେ ସବୁ ଜିନିଷ ଆପଣଙ୍କୁ ଦେଖାରେ ମିଳିବ ଆମର ଇ ଇଭେଣ୍ଟରେ।
ଆମର ସାଙ୍ଗେ ମ୍ୟାଡମ ଗୋଟେ ଯୋଡି ହେଲେନ, ତାଙ୍କର ମୁହଁନୁ ପଚରେଇ ବୁଝମା କି କାଣା କାଣା ହେଦିନ ସବୁ ଆୟୋଜନ ରହିଛେ ଆଉ କାଣା ସେ କହିବା ଲାଗି ଚାହିଁବେ, ଯେହେତୁ ଝାରସୁଗୁଡା ଦିନ ପାଳନ ହେବାର କେ ଯାଉଛେ ଏପ୍ରିଲ 12 ତାରିଖ। ଆଜ୍ଞା ଜୁହାର, କାଣା କହିବା ଲାଗି ଚାହିଁବେ? କାଣା କାଣା ସବୁ ହେଦିନ ମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛେ ଆଉ ଯେହେତୁ ଏଇଟା ଫର୍ଷ୍ଟ ଟାଇମ ହଉଛେ, ତ ସବକର ମନରେ ଗୋଟେ ଖୁସି ଉତ୍ସାହ ଉଠୁଥିବା, ତ କାଣା କହିବା ଲାଗି ଚାହିଁବେ ଆମର ଭିଡିଓ ଦ୍ଵାରା?
नमस्ते, मेरा नाम आयुषी जायसवाल। मैं इस माध्यम से ये बोलना चाह रही हूँ सबको को कि हम लोग का जो 12 तारीख, आने वाले 12 तारीख, अप्रैल 12 को जो प्रोग्राम हम लोग कर रहे हैं MCL auditorium में, झारसुगुड़ा दिन करके है। उस दिन हम लोग मतलब डिफरेंट झारसुगुड़ा के जितने लोकल आर्टिस्ट हैं, उनको हम फेलिसिटेशन के साथ साथ।
उनके साथ आप देख सकेंगे कि हमारे झारसुगुड़ा में कितने भी अच्छे अच्छे डांस परफॉर्मेंस है, वो डांस करेंगे। सिंगर्स हैं जो अच्छा गाना गाते हैं, वो लोग गाना गाएंगे। और साथ ही साथ में एक बहुत ही अच्छा टॉक शो होने वाला है जिसमें झारसुगुड़ा के जितने पुराने लोग हैं, जो झारसुगुड़ा के बारे, जो जब झारसुगुड़ा अलग नहीं हुआ था तब वो लोग क्या मेहनत करके झारसुगुड़ा को एक अलग डिस्ट्रिक्ट बनाए, उनके बारे में वो जब बताएंगे लोगों को, तब हम लोग जितने भी यूथ हैं उनको पता चलेगा कि झारसुगुड़ा के पीछे, झारसुगुड़ा होने के पीछे क्या मेहनत आया है। तो एक ऐसा लाइव टॉक शो होगा और साथ में किशोर महांती के लिए, श्री किशोर महांती के लिए एक बहुत ही अच्छा सॉन्ग भी डेडिकेट करने वाले हैं हम लोग, नया कुछ लेके आ रहे हैं उनके लिए। तो ये सब होने वाला है। और मैं लास्ट में ये बोलना चाहूंगी, जितने भी झारसुगुड़ा वासी हैं, जितने भी हैं, सबको 12 तारीख आप लोग आइए, MCL auditorium में आइए और हमको सहयोग कीजिए।
ତ ଆପଣ ମାନେ ଦେଖିଲେ ଆଉ ଶୁଣଲେ, ଯେନ୍ ମାନେ ଅର୍ଗାନାଇଜ କରୁଛନ୍ ସମ୍ବଲପୁରୀ ୟୁଥ ଆସୋସିଏସନ ତରଫରୁ, ଆଜ୍ଞାଙ୍କର ମୁହଁରୁ ଆମେ ଶୁଣବାର କେ ପାଇଲୁ କି ଯେହେତୁ ସବୁ ମାନେ ସମ୍ବଲପୁରୀ ଦିନ ହଉ କି ଆମର ଦୁଲଦୁଲି ପାଳନ ହଉଛେ, ଲେକିନ ଇ ଝାରସୁଗୁଡା ଦିନ ପାଳନ କରବାର ଉଦ୍ଦେଶ୍ୟ ଏଇଟା ହେ କି ଆମର ଝାରସୁଗୁଡା ମାଟିର ଯେନ୍ ବୀର ପୁରୁଷ ମାନେ ଅଛନ୍ ତାଙ୍କୁ ୟାଦ କରବେ। ଆଉ ଗୋଟେ କଥା, ସବୁନୁ ବଡ କଥା ହେ କି ଏପ୍ରିଲ 12 ତାରିଖ ପୂର୍ବତନ ଯେନ୍ MLA ଆମର ଶ୍ରୀ କିଶୋର ମହାନ୍ତି ଙ୍କର ଜନ୍ମଦିନ ହେ, ତ ତାଙ୍କର ଉପଲକ୍ଷେ ବି ବହୁତ କିଛି ତାଙ୍କୁ ଡେଡିକେସନ କରାଯିବା, ସେଦିନ ସେଲିବ୍ରେସନ ହେବା। ତ ତାଙ୍କର ଦ୍ଵାରା ଆମେ ଏଇଟା ବି ସେମାନେ ଆମର ଭିଡିଓ ଦ୍ଵାରା ରିକ୍ୱେଷ୍ଟ କଲେ କି ଆପଣ ମାନଙ୍କୁ ସବୁକୁ ଇନଭାଇଟ ଅଛି MCL auditorium ରେ, ଯେନ୍ଟା କି 12 ତାରିଖ ହେବାର କେ ଯାଉଛି। ଆପଣ ମାନେ ଆସୁନ୍, ଇ ସେଲିବ୍ରେସନ ରେ ଯୋଗଦାନ ଦଉନ୍ ଆଉ ଦେଖିକରି ଯାଉନ୍। ତ ଆଜିର ଭିଡିଓ ଲାଗି ଏତକି ଥିଲା। ମୁଁ ରହିଲି, ମୁଇଁ ଜାସମିନ ବେହେରା, ଜୁହାର।